ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। କାଳୀମାଟିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଗୁଣ୍ଡିଚା ଯାତ୍ରା ମହାସମାରୋହରେ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ କାଳୀମାଟି ପଞ୍ଚାୟତରେ ଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗତ 2 ବର୍ଷ ହେଲା କରୋନା ମହାମାରୀ ପାଇଁ ରଥଯାତ୍ରା ସମ୍ପୂର୍ଣ୍ଣ ବନ୍ଦ ଥିଲା, କିନ୍ତୁ ଏ ବର୍ଷ ଜଗନ୍ନାଥ ଠାକୁରଙ୍କ କୃପାରୁ କରୋନା ମହାମାରୀ ଦୂରେଇ ଯାଇଛି। ଫଳରେ ଏ ବର୍ଷ ରଥଯାତ୍ରା ସବୁଠାରେ ଖୁବ୍ ଧୁମଧାମରେ ପାଳନ କରାଯାଇଥିଲା। ଶତାଧିକ ବ୍ରାହ୍ମଣ ସେବାୟତ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡି ଶୋଭାଯାତ୍ରାରେ ରଥାରୂଢ଼ କରିବା ପରେ ଠାକୁର ରାଜା ଭାବେ ଦବୁନା ଗ୍ରାମର ଗୁରୁଚରଣ ବାରିକଙ୍କୁ ହଜାର ହଜାର ଭକ୍ତ ସଂକୀର୍ତନ ଶୋଭାଯାତ୍ରାରେ ବଡ଼ଦାଣ୍ଡରୁ ପାଛୋଟି ନେଇ ରଥାରୂଢ଼ କରିବା ପରେ ଠାକୁର ରାଜା ଛେରାପହଁରା କରିଥିଲେ। ଉପସ୍ଥିତ ଥିବା ଅଧିକାରୀ, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମନ୍ଦିର ପରିଚାଳନା ଟ୍ରଷ୍ଟ ପକ୍ଷରୁ ସେବାୟତମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଜଗନ୍ନାଥ ମନ୍ଦିର କମିଟିର ସଭାପତି ଲେମ୍ବୁଧର ପାତ୍ର ଏବଂ ସମ୍ପାଦକ ଶ୍ରୀକାନ୍ତ ବାରିକ, ତାଙ୍କ ସହିତ ଥିବା ମୁଖ୍ୟ ସହଯୋଗୀ ଭରତ ଚନ୍ଦ୍ର ବାରିକ, ଦୁଷ୍ମନ୍ତ ପ୍ରଧାନ, ଦେବଦତ୍ତ ବାରିକ, ରଞ୍ଜିତ ବାରିକ, ଚନ୍ଦ୍ର ପଲେଇ ଭଳି ଅନେକ ବ୍ୟକ୍ତିଙ୍କ ପ୍ରଚେଷ୍ଟାରେ ରହିଥିବା ବେଳେ ବଡ଼ କାଳିମାଟି ଡେଭଲପମେଣ୍ଟ ସୋସାଇଟିର ସଭାପତି ବଳଭଦ୍ର ପାତ୍ର, ସମ୍ପାଦକ ସନାତନ ବାରିକ ଏବଂ ଦବୁନାଠାରେ ଥିବା ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ କମ୍ପାନୀର plant head DD Upadhyay, general manager JK Sharma, security head Srisha Prusty ଓ ସିକ୍ୟୁରିଟି ଇନଚାର୍ଜ ବିଜୟ ପାଣ୍ଡେ ଭଳି ଅନେକ କମ୍ପାନୀ କର୍ତ୍ତୃପକ୍ଷ ନିଜେ ରହି କାଳିମାଟିଠାରୁ ଦବୁନା ଶ୍ରୀ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ହଜାର ହଜାର ଭକ୍ତମାନଙ୍କ ଦ୍ୱାରା ରଥଟଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା ପୂର୍ବରୁ ଶ୍ରୀଜୀଉମାନେ ଶ୍ରୀ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଥିଲେ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ, ଅଗ୍ନିଶମ ବିଭାଗ ଏବଂ ଆମ୍ବୁଲାନ୍ସ ସେବା ଓ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କମ୍ପାନୀର ଏସ୍ଆଇଏସ୍ ସିକ୍ୟୁରିଟି ଏବଂ ଇଏସ୍ଏସ୍ଓପିଏଲ୍ ସିକ୍ୟୁରିଟି ମାନଙ୍କ ଦ୍ୱାରା ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା। କେନ୍ଦୁଝରରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।